ଆଉ ମାତ୍ର ଗୋଟିଏ ରାତିର କଥା, ଯାହା ଶେଷ କରିଦେବ 9 ମାସର ଲମ୍ବା ପ୍ରତୀକ୍ଷାକୁ। ଆଉ ପୁଣି ମହାକାଶରୁ ପୃଥିବୀକୁ ଫେରିଆସିବେ ଭାରତୀୟ ବଂଶୋଦ୍ଭବ ତଥା ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ। 9 ମାସ ହେବ ମହାକାଶରେ ଫସି ରହିଥିବା ସୁନୀତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମୋର। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀର ଏହି ସ୍ପେସ୍ କ୍ରାଫ୍ଟ ଡ୍ରାଗନରେ ଫେରୁଛନ୍ତି ସୁନୀତା। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଡ୍ରାଗନ ସ୍ପେସ୍ କ୍ରାଫ୍ଟ ସୁନୀତା ଓ ବଚ୍ଙ୍କ ସମେତ ତାଙ୍କୁ ନେବାକୁ ପୃଥିବୀରୁ ମହାକାଶ ଯାଇଥିବା ଆମେରିକାର ନିକ୍ ହେଗ୍ ଓ ରୁଷିଆର ଆଲେକ୍ଜାଣ୍ଡାର ଗୋରବୁନୋଭଙ୍କୁ ଧରି ବାହାରି ସାରିଛି। ଏ ହେଉଛି ସେଇ ମୁହୂର୍ତ୍ତର ଭିଡ଼ିଓ। ଦେଖନ୍ତୁ କେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରୁ ଅଲଗା ହେଉଛି ସ୍ପେସ୍ କ୍ରାଫ୍ଟ ଡ୍ରାଗନ। ଅର୍ଥାତ୍ ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଅନଡକିଂ ହୋଇସାରିଛି, ଯାହା ହେଉଛି ଅଟୋମେଟିକ୍ ପ୍ରକ୍ରିୟା। ସେପଟେ ଅନଡକିଂ ପରେ ଏପଟେ ଆରମ୍ଭ ହୋଇଯାଇଛି ବଡ଼ କାଉଣ୍ଟଡାଉନ୍। କାରଣ ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବାକୁ ଆସୁଛନ୍ତି ସୁନୀତା। ଭାରତୀୟ ସମୟ ମାର୍ଚ୍ଚ 19, ଅର୍ଥାତ୍ ବୁଧବାର ଠିକ୍ ଭୋର 3ଟା 27ରେ ଆମେରିକାର ଫ୍ଲୋରିଡା ସମୁଦ୍ର ତଟରେ ମହାକାଶରୁ ଆସି ସମୁଦ୍ରରେ ଓହ୍ଲାଇବେ ସୁନୀତା। ଅନଡକିଂରୁ ଓହ୍ଲାଇବା ପର୍ଯ୍ୟନ୍ତର ସମୟ ରହିଛି 17 ଘଣ୍ଟା। ତେବେ ଏହି ପ୍ରକ୍ରିୟା ଏତେ ସହଜ ନୁହେଁ। ତେଣୁ ତ ଦୁନିଆର ସବୁ ବୈଜ୍ଞାନିକଙ୍କ ସମେତ ଆମେରିକାର ନାସା ବି ଟେନସନରେ ରହିଛି। କାରଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଥିବା ମହାକାଶ ଯାନ ଯେମିତି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ସେତେବେଳେ ଏହାର ସ୍ପିଡ୍ ରହିବ ଘଣ୍ଟା ପ୍ରତି 27,000 କିଲୋମିଟର। ତେଣୁ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅସଲ ଅଗ୍ନି ପରୀକ୍ଷା। ବାୟୁ ସହ ଘର୍ଷଣ ଯୋଗୁଁ ସ୍ପେସ୍ କ୍ରାଫ୍ଟ ଡ୍ରାଗନ ପାଲଟିଯିବ ଏକ ଅଗ୍ନିପିଣ୍ଡୁଳା, ଠିକ୍ ଆକାଶରୁ ଜଳନ୍ତା ଉଲ୍କାପିଣ୍ଡ ଖସିବା ଭଳି, ଯାହାର ପ୍ରତିକୂଳ ପ୍ରଭାବ ଡ୍ରାଗନ ଭିତରେ ବସିଥିବା ସୁନୀତା ଓ ଅନ୍ୟ ମହାକାଶଚାରୀଙ୍କ ଉପରେ ଜୋରରେ ପଡ଼ିବ। ସାରା ବିଶ୍ୱ ଏବେ ସୁନୀତାଙ୍କ ଫେରିବାକୁ ଚାହିଁ ବସିଛି, ଖାସ୍ କରି ଭାରତ। କାରଣ ସୁନୀତା ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ଦେଖନ୍ତୁ କେମିତି ପିଲାମାନେ ବସି ସୁନୀତାଙ୍କ ଫେରିବା ଦୃଶ୍ୟକୁ ଲାଇଭ୍ ଦେଖୁଛନ୍ତି। ସେପଟେ ପିଏମ୍ ନରେନ୍ଦ୍ର ମୋଦି ସୁନୀତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ତାଙ୍କ ଫେରିବାକୁ ନେଇ ସେ କେତେ ଉତ୍ସାହିତ ଓ ତାଙ୍କୁ ପୁଣି ଭାରତରେ ଦେଖିବାକୁ ଚାହାନ୍ତି ବୋଲି ଇଚ୍ଛା ଜାହିର କରିଛନ୍ତି। ସୁନୀତାଙ୍କ ପ୍ରତି ଯେତେ ଭଲ ପାଇବା ମହାକାଶ ଯାଏଁ ପହଞ୍ଚିଛି, ତାହାର ଖୁସି ମହାକାଶରେ ହିଁ ସେତେବେଳେ ଦେଖିବାକୁ ମିଳିଥିଲା, ଯେବେ ସୁନୀତାଙ୍କୁ ନେବାକୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଦୁଇ ମହାକାଶଚାରୀ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ଯେମିତି ତାଙ୍କୁ ସୁନୀତା ଦେଖିଥିଲେ, ଖୁସିରେ ନାଚି ଉଠିଥିଲେ। ସେହି ଦୃଶ୍ୟ ହିଁ କହିଦେଉଛି ସୁନୀତା କେମିତି ଚାହିଁ ବସିଥିଲେ ମହାକାଶରୁ ପୃଥିବୀକୁ ଫେରିବା ପାଇଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।